ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ପାଳିତ ହୋଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପ୍ରଥମେ ଆଦିବାସୀଙ୍କ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯିବା ସହିତ ନବାନ୍ନ ଅର୍ପଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ନୂଆଖାଇ ଭେଟଘାଟ ମାଧ୍ୟମରେ ଆଦିବାସୀମାନଙ୍କ ଏକତା ସହିତ ସେମାନଙ୍କ କଳା, ସଂସ୍କୃତି, ପରମ୍ପରାର ବିକାଶ ଦିଗରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ମହାସଚିବ ନିରଞ୍ଜନ ବିଶିଙ୍କ ସମେତ ବିଭିନ୍ନ ଜିଲ୍ଲାର ଆଦିବାସୀ ନେତା ଯୋଗ ଦେଇଥିଲେ। କଳାକାରମାନଙ୍କ ନୃତ୍ୟ ଗୀତରେ ଉଭୟ ଅତିଥି ଏବଂ ଦର୍ଶକ ଝୁମିଥିଲେ।
ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ, ଯେହେତୁ ସେ ଆମର ଆଦିବାସୀ ଆଉ ସେ ଆମର ଆଦିବାସୀ ମନ୍ତ୍ରୀ ମଧ୍ୟ।
ଭାରତରେ 8.6% ଆଦିବାସୀ ଅଛନ୍, କିନ୍ତୁ ସେମାନଙ୍କର ଲାଗି 8.5% ରିଜର୍ଭେସନ୍ ଅଛି, ସେଇଟାକେ 8.6% କରାଯାଉ।
ଇଏ ଆମର ପରମ୍ପରାକୁ କେମିତି ବଞ୍ଚେଇବା ଏବଂ ଏକତା ହିଁ ବଳ ଯେଉଁ କଥା କହୁଛି, ଏଇ ମାଧ୍ୟମରେ ଆମେ ଏକତ୍ରିତ ହେଉଛୁ ଏବଂ ଆମେ ଏକତ୍ରିତ ହେଇକି ରହିବା, ଏକାଠି ହେଇକି ରହିବା।